ମହାରାଷ୍ଟ୍ରରେ ପୁଣି ଥରେ କାୟା ମେଳାଉଛି ମହାମାରୀ କରୋନା। ମୁମ୍ବାଇ ଓ ପୁନେ ସହର ସମେତ ରାଜ୍ୟର ଏକାଧିକ ସହରାଞ୍ଚଳରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। କେରଳରେ କରୋନା ସଂକ୍ରମଣ ହାର ମହାରାଷ୍ଟ୍ର ଅପେକ୍ଷା କମ୍ ରହିଥିଲେ ମଧ୍ୟ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଅଧିକ ରହିଛି।
ମହାରାଷ୍ଟ୍ରରେ କାୟା ମେଲାଉଛି ମହାମାରୀ କରୋନା। 24 ଘଣ୍ଟାରେ 8807 ନୂଆ ଆକ୍ରାନ୍ତ ଚିହ୍ନଟ। ମହାମାରୀ କରୋନା ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ମହାରାଷ୍ଟ୍ରରେ ପୁଣି ଥରେ ଭୟ ଓ ଆତଙ୍କ ସୃଷ୍ଟି କରିଛି। ମଙ୍ଗଳବାର 6218 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବୁଧବାରକୁ ଏହି ସଂଖ୍ୟା ଏବେ 8000 ଟପି ଯାଇଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛନ୍ତି 8807 ନୂଆ ଆକ୍ରାନ୍ତ। ଅର୍ଥାତ୍ ମାତ୍ର 24 ଘଣ୍ଟାରେ ରାଜ୍ୟରେ 2600ରୁ ଅଧିକ ବଢ଼ିଗଲା ସଂକ୍ରମଣ, ଯାହାକି ମହାରାଷ୍ଟ୍ର ସରକାରଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଛି। କେବଳ ମୁମ୍ବାଇରେ ଦିନକରେ ଚିହ୍ନଟ ହୋଇଛନ୍ତି 1167 ନୂଆ ଆକ୍ରାନ୍ତ। ଦେଶରେ ମୋଟ 1,51,000 ଆକ୍ରାନ୍ତ ଥିବାବେଳେ କେବଳ ମହାରାଷ୍ଟ୍ରରେ ବର୍ତ୍ତମାନ 59,000 ନୂଆ ଆକ୍ରାନ୍ତ ରହିଛନ୍ତି। ଅର୍ଥାତ୍ ମାତ୍ର 24 ଘଣ୍ଟାରେ ରାଜ୍ୟରେ 2600ରୁ ଅଧିକ ବଢ଼ିଗଲା କରୋନା ସଂକ୍ରମଣ। ଆଉ ଏସବୁ ସେତେବେଳେ ହେଉଛି ଯେତେବେଳେ ମହାରାଷ୍ଟ୍ର ସରକାର କରୋନାର ଦ୍ୱିତୀୟ ଲହରକୁ ରୋକିବାକୁ କଡ଼ା ପଦକ୍ଷେପ ଆପଣାଉଛନ୍ତି। ମହାରାଷ୍ଟ୍ର ସ୍କୁଲରେ 229 କୋଭିଡ ପଜିଟିଭ। ହଷ୍ଟେଲର 225 ଛାତ୍ର ଓ 4 ଶିକ୍ଷକ ସଂକ୍ରମିତ। ମହାରାଷ୍ଟ୍ର ସରକାର କୋଭିଡ ସଂକ୍ରମଣକୁ ନେଇ ଲଢ଼େଇ ଭିତରେ ବିଦର୍ଭ ଅଞ୍ଚଳର ୱାସିମ ଜିଲ୍ଲାର ଏକ ସ୍କୁଲ ହଷ୍ଟେଲରୁ 229 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 225 ଜଣ ଛାତ୍ର ଥିବାବେଳେ 4 ଜଣ ଶିକ୍ଷକ ରହିଛନ୍ତି। ସୂଚନା ଅନୁସାରେ ଏହି ସ୍କୁଲରେ 300 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଗତ 14 ତାରିଖରେ ସମସ୍ତ ଛାତ୍ରଛାତ୍ରୀ ହଷ୍ଟେଲକୁ ଆସିଥିଲେ। ଅଧିକାଂଶ ଛାତ୍ର ଅମରାବତୀ ଜିଲ୍ଲାରୁ ଆସିଥିଲେ। ଆକଳନ କରାଯାଉଛି, କରୋନାର ଦ୍ୱିତୀୟ ଲହର କାରଣରୁ ମହାରାଷ୍ଟ୍ରରେ ଏପରି ରୂପ ଧାରଣ କରିଛି କରୋନା ସଂକ୍ରମଣ। ବିଦର୍ଭରୁ ମୁମ୍ବାଇ ଆଡ଼କୁ ଯେଉଁ ଗତିରେ କରୋନା ଭାଇରସ ବ୍ୟାପିବାରେ ଲାଗିଛି, କିଛିଦିନ ଭିତରେ 100% ସଂକ୍ରମଣ ବ୍ୟାପିବାର ସମ୍ଭାବନା ବି ରହିଛି। ଆଉ ଯଦି ଏପରି ହୁଏ, ତେବେ ସାରା ଦେଶକୁ ସଂକ୍ରମଣ ବ୍ୟାପିବାର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। ମହାରାଷ୍ଟ୍ର ଓ କେରଳ ପରେ ଏବେ ସାରା ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ଦେଶରୁ 16,738 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ 138 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ କେରଳରେ କରୋନା ସଂକ୍ରମଣ ଧୀରେ ଧୀରେ କମିଥିବା କୁହାଯାଉଛି। କେରଳରେ ଗତ 24 ଘଣ୍ଟାରେ 4104 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ କେରଳରେ ବର୍ତ୍ତମାନ 59,000 ଆକ୍ରାନ୍ତ ରହିଛନ୍ତି। କେରଳ ପଛକୁ କର୍ଣ୍ଣାଟକରେ ମାତ୍ର 6000 ସକ୍ରିୟ ଆକ୍ରାନ୍ତ ରହିଛନ୍ତି। Bureau report, Kanak news.